ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ headlines.
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ସଫଳତା ଦିଗରେ ଆଗକୁ ବଢୁଛି ଅକ୍ସଫୋର୍ଡ କୋଭିଡ ଟିକା। ହ୍ୟୁମାନ୍ ଟ୍ରାଏଲରୁ ବୟସ୍କଙ୍କ ଶରୀରରେ ରୋଗ ପ୍ରତିରୋଧୀ କ୍ଷମତା ବଢୁଥିବା ସ୍ପଷ୍ଟ। ନଭେମ୍ବର 2 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଟିକା ଗ୍ରହଣ ପାଇଁ ପ୍ରସ୍ତୁତ ରହିବାକୁ ଲଣ୍ଡନ ହସ୍ପିଟାଲକୁ ନିର୍ଦ୍ଦେଶ। ଭାରତରେ ଆମେରିକା ବୈଦେଶିକ ସଚିବ ପମ୍ପିଓ ଏବଂ ପ୍ରତିରକ୍ଷା ସଚିବ ଏସ୍ପର। ଆସନ୍ତାକାଲି ଭାରତ ଆମେରିକା ମଧ୍ୟରେ ହେବ ପ୍ରତିନିଧି ସ୍ତରୀୟ 2+2 ଆଲୋଚନା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ବସିବ ବୈଠକ। ଦିନକ ପରେ ପ୍ରଥମ ପର୍ଯ୍ୟାୟ ବିହାର ବିଧାନସଭା ଭୋଟ ଶେଷ ହେଲା ପ୍ରଚାର। 243 ଆସନରୁ 16 ଜିଲ୍ଲାର 71ଟି ଆସନ ଲାଗି ହେବ ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟରେ 1066 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ମତଦାତା। ଉପନିର୍ବାଚନ କାଳରେ ଥମୁନି କରୋନା ଟିକା ବାଗଯୁଦ୍ଧ। ବିଜେପିକୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଟାର୍ଗେଟର ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କହିଲେ ମାଗଣା ଟିକା ସାରା ଦେଶ ପାଇଁ। କଂଗ୍ରେସ ବି ପଚାରିଲା ପ୍ରଶ୍ନ। ବିଜେଡି କହିଲା ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ରାଜନୀତି କରନି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। 1999 ଝାଡ଼ଖଣ୍ଡ କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ସମସ୍ତ 4 ଦୋଷୀଙ୍କୁ ଜେଲ୍ ଏବଂ ଜରିମାନା ଦଣ୍ଡ ଶୁଣାଇଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଦଣ୍ଡାଦେଶ ପରେ ପରେ ସମସ୍ତଙ୍କୁ ବେଲ୍। ଏବଂ ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ପର୍ବ। କରୋନା କଷଣ ପାଇଁ କେବଳ ବିଧିରକ୍ଷା ଭିତରେ ସରିଲା ବିଜୟା ଦଶମୀ। ହେଲାନି ରାବଣ ପୋଡ଼ି ଉତ୍ସବ। କିଛି ସ୍ଥାନରେ ସିନ୍ଦୁର ଖେଳ ଚାଲିଛି, ମାଙ୍କୁ ମେଲାଣି ପ୍ରସ୍ତୁତି। ସଫଳତା ଦିଗରେ ଅଗ୍ରସର ହେଉଛି ଅକ୍ସଫୋର୍ଡର କରୋନା ଟିକା। ଏମିତିକି ଟିକା ନେବା ପରେ ବୟସ୍କ ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଥିବା ନେଇ ଆନ୍ତର୍ଜାତିକ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଆଷ୍ଟ୍ରାଜେନେକା ସହିତ ମିଳିତ ସହଯୋଗରେ କୋଭିଡ-19 ଟିକା କୋଭିସିଲ୍ଡ ପ୍ରସ୍ତୁତ କରୁଛି ଅକ୍ସଫୋର୍ଡ ୟୁନିଭର୍ସିଟି। ପ୍ରାଥମିକ ପର୍ଯ୍ୟାୟରେ ଏହି ଟିକା ନେଇଥିବା ଲୋକଙ୍କ ମଧ୍ୟରୁ ଅଧିକ ରିସ୍କରେ ରହୁଥିବା ବୟସ୍କଙ୍କ ଶରୀରରେ ଉଭୟ ଆଣ୍ଟିବଡି ଏବଂ ଟି ସେଲ୍ ବୃଦ୍ଧି ପାଉଥିବା ଗବେଷକମାନେ ଜାଣିବାକୁ ପାଇଛନ୍ତି, ଯାହାଦ୍ୱାରା ଆଗକୁ କରୋନା ଯୋଗୁଁ ଗୁରୁତର ଆକ୍ରାନ୍ତ ଏବଂ ମୃତ୍ୟୁକୁ ରୋକି ହେବ ବୋଲି ବିଶ୍ୱାସ ଉପୁଜିଛି। ତା ସହିତ ଏହି ଟିକା ମାନବ ଶରୀରରେ ସୁରକ୍ଷିତ ବୋଲି ମଧ୍ୟ ଅନୁଭବ ହେଲାଣି। ସେପଟେ ଏହି ଟିକାର ସଫଳତା ଜାଣିବା ପରେ ଲଣ୍ଡନର ଏକ ହସ୍ପିଟାଲକୁ ଆସନ୍ତା ନଭେମ୍ବର 2 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଥିବା ଆନ୍ତର୍ଜାତିକ ଗଣମାଧ୍ୟମ ସନ୍ ନ୍ୟୁଜ୍ ପେପରରେ ଖବର ପ୍ରକାଶ ପାଇଛି। ଯଦି ଏହି ଟିକା ସମ୍ପୂର୍ଣ୍ଣ ସଫଳ ହୁଏ, ତାହେଲେ ସାରା ବିଶ୍ୱରେ 10 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଇସାରିଥିବା ମହାମାରୀ କରୋନା ଉପରେ ବିଜୟ ପ୍ରାପ୍ତ ହୋଇପାରେ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ ଏବଂ ପ୍ରତିରକ୍ଷା ସଚିବ ମାର୍କ ଏସ୍ପର। ଆସନ୍ତାକାଲି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ପମ୍ପିଓ ଏବଂ ଏସ୍ପର ଆଲୋଚନା କରିବେ। ଆଜି ଅପରାହ୍ନରେ ଉଭୟ ପହଞ୍ଚିବା ପରେ ଭାରତ ସହିତ ଆମେରିକାର ପ୍ରତିରକ୍ଷା ସମ୍ବନ୍ଧୀୟ ଚୁକ୍ତି, ଅସ୍ତ୍ରଶସ୍ତ୍ର କିଣାବିକା, ଦୁଇ ଦେଶର ସେନା ମଧ୍ୟରେ ସମନ୍ୱୟ ଅଧିକ ମଜବୁତ କରିବା ଲାଗି ଆଲୋଚନା ହୋଇଛି। ଆସନ୍ତାକାଲି ରାଜନାଥ ଏବଂ ଏସ୍ ଜୟଶଙ୍କରଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରାଯିବ। ଆଲୋଚନା ପରେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିପାରନ୍ତି ଉଭୟ ରାଷ୍ଟ୍ର। ଭାରତରେ ପହଞ୍ଚିବା ପରେ ପମ୍ପିଓ ଏବଂ ଏସ୍ପରଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଦିଲ୍ଲୀ ଏୟାରପୋର୍ଟରୁ ସେମାନଙ୍କୁ ରାଷ୍ଟ୍ରପତି ଭବନ ଅଭିମୁଖେ ଅଣାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦୁଇ ନେତାଙ୍କୁ ରାଷ୍ଟ୍ରପତି ଭବନ ପରିସରରେ ସ୍ୱାଗତ ଜଣାଇଥିଲେ। ତା ସହିତ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଥିଲା। ଟ୍ରମ୍ପଙ୍କ ଶାସନକାଳ ମଧ୍ୟରେ ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓଙ୍କର ଏ ହେଉଛି ଚତୁର୍ଥ ଭାରତ ଗସ୍ତ। ଆସନ୍ତାକାଲି ସକାଳେ ଆନୁଷ୍ଠାନିକ ଭାବରେ 2+2 ବୈଠକ ବସିବ। ଏହା ସହିତ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ଦୁଇ ଆମେରିକା ପ୍ରତିନିଧି ସାକ୍ଷାତ କରିବାର ମଧ୍ୟ ସମ୍ଭାବନା ରହିଛି। ଶକ୍ତି କ୍ଷେତ୍ରରେ ଭାରତର ଭବିଷ୍ୟତ ଉଜ୍ଜଳ ଏବଂ ସୁରକ୍ଷିତ। ଅଗ୍ରାଧିକାର ଭିତ୍ତିରେ ଶକ୍ତି କ୍ଷେତ୍ରକୁ ଆମ ସରକାର ଗୁରୁତ୍ୱ ଦେଉଥିବା ଆଜି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡିଆ ଏନର୍ଜି ଫୋରମର ଭର୍ଚୁଆଲ ମିଟିଂରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସୂର୍ଯ୍ୟଙ୍କ ରଥକୁ ଟାଣୁଥିବା ସପ୍ତ ଅଶ୍ୱଙ୍କ ଭଳି ଭାରତର ଶକ୍ତି ମାନଚିତ୍ରର ବିକାଶ ପାଇଁ 7ଟି ମୁଖ୍ୟ ସୂତ୍ର ଆପଣାଯାଉଛି, ଯାହା ମଧ୍ୟରେ ପ୍ରଦୂଷଣ ଶୂନ୍ୟ କୋଇଲା ଏବଂ ପେଟ୍ରୋଲିୟମର ବ୍ୟବହାର, ଘରୋଇ ବ୍ୟବହାର ପାଇଁ ଜୈବ ଇନ୍ଧନ ପ୍ରତି ଭରସା ବୃଦ୍ଧି, ବିଦ୍ୟୁତ ଶକ୍ତି ପ୍ରତି ଅଧିକ ଅବଦାନ ଆଦି ଅନ୍ତର୍ଭୁକ୍ତ।
2024. This is big jump. Friends, India believes that access to energy must be affordable and reliable. That is when socio-economic transformation can take place.
ତା ସହିତ ଦେଶରେ ଆଗାମୀ 2025 ମସିହା ସୁଦ୍ଧା ବିଶୋଧିତ ତୈଳର ପରିମାଣ 250ରୁ 450 million ଟନ୍କୁ ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଥିଲେ Narendra Modi.
We view the energy sector as one that empowers. Energy sector will be growth-centric, industry-friendly and environment conscious. That is why India is among the most active nations in furthering renewable source of energy. Our refining capacities from about 250 to 400 million metric tons per annum by 2025. Increasing domestic gas production has been a key government priority.
Bihar ବିଧାନସଭା ନିର୍ବାଚନ ସମ୍ପର୍କିତ ଖବର। ଆଜି ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ନିର୍ବାଚନ ପ୍ରଚାର। ପ୍ରଥମ ପର୍ଯ୍ୟାୟ ଭୋଟ ପ୍ରଚାରର ଶେଷ ଦିନରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଆରଜେଡି ନେତା ତେଜସ୍ୱୀ ଯାଦବ ଏବଂ ଏଲଜେପିର ଚିରାଗ ପାସୱାନ ଏକାଧିକ ରାଲି କରି ନିଜ ଦଳୀୟ କର୍ମୀଙ୍କ ପାଇଁ ଭୋଟ ମାଗିଥିଲେ। ଆସନ୍ତା 28 ତାରିଖରେ ହେବ ବିହାର ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ମୋଟ 243 ଆସନରୁ ପ୍ରଥମ ପର୍ଯ୍ୟାୟରେ 16 ଜିଲ୍ଲାର 71ଟି ଆସନ ଲାଗି ଭୋଟ ନିଆଯିବ। ଏଥିଲାଗି ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇଛି। ଭୋଟ ଗ୍ରହଣ ଲାଗି 31,000 ବୁଥ୍ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ମୋଟ 1066 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ବିହାରରେ ମୋଟ ତିନିଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଅକ୍ଟୋବର 28, ନଭେମ୍ବର 3 ତାରିଖ ଏବଂ ନଭେମ୍ବର 7 ତାରିଖରେ ତିନିଟି ପର୍ଯ୍ୟାୟରେ ଭୋଟ ନିଆଯିବ। ନଭେମ୍ବର 10 ତାରିଖରେ ଭୋଟ ଗଣତି କରାଯିବ। ବିହାରରେ ମୁଖ୍ୟତଃ ଏନ୍ଡିଏ ସହଯୋଗୀ ମେଣ୍ଟ ଏବଂ ମହାଗଠବନ୍ଧନ ମଧ୍ୟରେ କଡ଼ା ଟକ୍କର ହେବ। ଏନ୍ଡିଏ ସହଯୋଗୀରେ ଜେଡିୟୁର ବିଜେପି, ଜନତା ଦଳ ଏବଂ ଏଲଜେପି ରହିଥିବା ବେଳେ ମହାଗଠବନ୍ଧନରେ ଆରଜେଡି ଏବଂ କଂଗ୍ରେସ ପ୍ରମୁଖ ଦଳ ରହିଛନ୍ତି। ଉପନିର୍ବାଚନ ପ୍ରଚାରରେ ଟିକା ପାଇଲା ବିହାରବାସୀଙ୍କୁ ଟିକା ପାଲା। ବିହାରବାସୀଙ୍କୁ ମାଗଣା ଟିକା ପ୍ରତିଶ୍ରୁତି ହେଲେ ଓଡ଼ିଶା ପାଇଁ କାହିଁକି ନୁହେଁ ବୋଲି ଗତକାଲି ବିଜେପିକୁ ରାଜ୍ୟ ଯୋଗାଣ ମନ୍ତ୍ରୀଙ୍କ ଟାର୍ଗେଟର ଆଜି ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କହିଛନ୍ତି ଯେ ଭାରତ ସରକାର ସମଗ୍ର ଦେଶବାସୀଙ୍କୁ ମାଗଣା ଟିକାର ବ୍ୟବସ୍ଥା କରୁଛନ୍ତି, ଓଡ଼ିଶା କ'ଣ ତା ବାହାରେ? ସେପଟେ ବିଜେଡି କହିଛି ଯେ ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ରାଜନୀତି ନ କରାଯାଉ। ତେଣୁ କିନ୍ତୁ ଉଭୟ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଘମାସାନ ହେଉଛି ପ୍ରଚାର।
ଉପନିର୍ବାଚନ ପ୍ରଚାର ବେଳେ କରୋନା ଟିକା ବାକ୍ଯୁଦ୍ଧ।
ଆମ ରାଜ୍ୟରେ 2 ଜଣ ମନ୍ତ୍ରୀ ଅଛନ୍ତି କେନ୍ଦ୍ର କ୍ୟାବିନେଟ। ଓଡ଼ିଶାକୁ କେବେ କରୋନା ଟୀକା ଦିଆଯିବ?
ଟିକା ପ୍ରସଙ୍ଗ ଉଠାଇ ଗତକାଲି ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଥିବା ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁଙ୍କ ମନ୍ତବ୍ୟର ଆଜି ସିଧାସଳଖ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କହିଛନ୍ତି, ବିହାରରେ ବିଧାନସଭା ନିର୍ବାଚନ ହେଉଛି, ତେଣୁ ସେଠି ଦଳର ଇସ୍ତାହାର ପ୍ରକାଶ ପାଇଛି ଓ ସେଥିରେ ମାଗଣା କରୋନା ଟିକା ପ୍ରତିଶ୍ରୁତି ଦିଆଯାଇଛି। ତେବେ ଓଡ଼ିଶାରେ ଉପନିର୍ବାଚନ ପାଇଁ ଦଳ କ'ଣ ଆଉ ଗୋଟେ ଇସ୍ତାହାର କରିବ କି? ତା ସହ କୋଭିଡ ଚିକିତ୍ସା ଲାଗି କେନ୍ଦ୍ରରୁ ରାଜ୍ୟକୁ ଆସିଥିବା ଟଙ୍କାର ବାଟମାରଣା ଲୁଚାଇବାକୁ ବିଜେଡି କରୋନା ଟିକାକୁ ଅପ୍ରସଙ୍ଗ କରୁଛି ବୋଲି ଅଭିଯୋଗ କରିଛନ୍ତି ପ୍ରତାପ। ସେହିପରି ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି, ଭାରତ ସରକାର ସାରା ଦେଶବାସୀଙ୍କୁ ଶୀଘ୍ର ଟିକା ଦେବାକୁ ଜଣପିଛା 550 ଟଙ୍କା ହିସାବରେ 80,000 କୋଟିର ବ୍ୟୟବରାଦ କରିଛନ୍ତି। ଆଉ ପିସିସି ସଭାପତି କହିଛନ୍ତି, ସବୁ ଟିକା ସରକାର ମାଗଣାରେ ହିଁ ଯୋଗାଇଥାନ୍ତି, ତେଣୁ ତୁଚ୍ଛା ପ୍ରତିଶ୍ରୁତି କାହିଁକି? ତେଣେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ରାଜନୀତି କରାଯିବା ଅନୁଚିତ।
କୋଭିଡ ଚିକିତ୍ସା ପାଇଁ କେନ୍ଦ୍ର ସରକାର ଯୋଉ ପଇସା ଖାଇଯାଇଛନ୍ତି, ଯୋଉ ଜାଲିଆତି କରିଛନ୍ତି, ସିଏ ଧରା ପଡ଼ିଲାଣି। ତେଣୁ ସେଥିରେ ବର୍ତ୍ତମାନ ବିଚଳିତ ହେଇଗଲେଣି। ତାକୁ ଲୁଚିବା ପାଇଁ ଲୋକଙ୍କ ଆଟେନସନ ଅନ୍ୟଆଡ଼କୁ ଟାଣିବେ। ବିହାରରେ ନିର୍ବାଚନ ଇସ୍ତାହାର ପ୍ରକାଶ ହେଲା, ସେଠି ନିର୍ବାଚନ ଅଛି। ଯୋଉଠି ନିର୍ବାଚନ ନାହିଁ ସେଠି କାହିଁ ଇସ୍ତାହାର ପ୍ରକଟ ହବ? ଇଏ ଯୋଉ କହିଛନ୍ତି ଯେ ଆମେ 500 କେତେ କୋଟି, 500 ଟଙ୍କା ନା 5 କୋଟି କେତେ ଟଙ୍କା ଦେଇଛୁ ଟୀକା ପାଇଁ, କାହାକୁ ଦେଇଛନ୍ତି? ପ୍ରତ୍ୟେକ ବ୍ୟକ୍ତି ପାଇଁ 550 ଟଙ୍କା ଖର୍ଚ୍ଚ ହେବ, ଏ ସରକାର, ଭାରତ ସରକାର ବହନ କରିବେ, ତା ପାଇଁ ସ୍ୱତନ୍ତ୍ର ଟଙ୍କା ରଖାଯାଇଛି।
ସବୁ ପ୍ରିଭେଣ୍ଟିଭ ଟୀକା ତ ଫ୍ରିରେ ସରକାର ହିଁ ଦିଅନ୍ତି, ନୂଆ କଥା କ'ଣ କହିଲେ? ନିର୍ବାଚନ ହେଉଛି ବୋଲି ପୁଣି ମନ୍ତ୍ରୀ କହିଲେ ନା ଓଡ଼ିଶାରେ ବି ଫ୍ରିରେ ଦିଆଯିବ। ଆଗେ ଭାଇ ଟୀକା ବାହାରୁ। ଯେତେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଗଲା 6 ବର୍ଷ ହେଲା, କେଉଁ ପ୍ରତିଶ୍ରୁତିଟିକୁ ସରକାର ରକ୍ଷା କରିଛନ୍ତି?
ଟୀକାକୁ ନେଇକରି ରାଜନୈତିକ ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇକି ରାଜନୀତି କରିବା ଅନୁଚିତ। ନବୀନ ପଟ୍ଟନାୟକଙ୍କ ସରକାର ହେଉଛି ପ୍ରଥମେ ଏଠି ରାଜ୍ୟରେ ଯେ ଯେଉଁ କୋଭିଡର ଯେଉଁ ଟ୍ରିଟମେଣ୍ଟ ସେଗୁଡ଼ିକୁ ଫ୍ରି କରେଇଛନ୍ତି। ସଂଘୀୟ ବ୍ୟବସ୍ଥାରେ ଭାରତବର୍ଷର ଜନଗଣଙ୍କର ପଇସା ହିଁ ଖର୍ଚ୍ଚ ହେଉଛି, ତେଣୁ ଏଥିରେ ତୁ ତୁ ମେ ମେ କରିବାର ନାହିଁ। କଥା ହେଉଛି ଯେ ବିଜେପି ଯାହା କହୁଛି ତା କରୁନି।
ସେପଟେ ଉପନିର୍ବାଚନ ପ୍ରଚାର ସରିବାକୁ ହାତରେ ଆଉ ମାତ୍ର 6 ଦିନ ବାକି। ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲରେ ତିନି ପ୍ରମୁଖ ଦଳର କ୍ୟାମ୍ପେନିଂ ସରଗରମ ଚାଲିଛି। ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ଦଳର ଷ୍ଟାର ପ୍ରଚାରକମାନେ କେଉଁଠି ବାଇକ୍ ରାଲି ତ କେଉଁଠି କର୍ମୀଙ୍କୁ ଏକାଠି କରି ପଥପ୍ରାନ୍ତ ସଭା ମାଧ୍ୟମରେ ଭୋଟରଙ୍କୁ ହାତେଇବାକୁ ଜି ଜାନ୍ ଲଗାଇଛନ୍ତି।
ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଛାନୁଆ ପଞ୍ଚାୟତରେ ବିଜେଡି ବାଇକ୍ ରାଲି ସହ ସାଧାରଣ ସଭା କରିଥିବା ବେଳେ ବିଜେପି ପକ୍ଷରୁ ଜଳେଶ୍ୱରର ପୁଆଳ ଓ ସିଧିଆ ପଞ୍ଚାୟତରେ ବାଇକ୍ ରାଲି ସହ କ୍ୟାମ୍ପେନିଂ ହୋଇଛି। ସେହିପରି କଂଗ୍ରେସ ପକ୍ଷରୁ ଗୋପାଳଗାଁ, ଫାଣ୍ଡିଛକ, ଚିଡ଼ିଆପୋଲ ଓ ସିନେମା ବଜାରରେ ପଥପ୍ରାନ୍ତ ସଭା ହୋଇଛି। ସେହିପରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁରରେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ବାଇକ୍ ରାଲି କରି ଭୋଟରଙ୍କ ପାଖରେ ପହଞ୍ଚିଥିବା ବେଳେ ବିଜେଡି ପକ୍ଷରୁ ମୁଳିସିଂ, କନକପୁର ଆଦି ସ୍ଥାନରେ ରାଜ୍ୟସଭା ସାଂସଦ ମୁନା ଖାଁ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଛନ୍ତି। କଂଗ୍ରେସକୁ ସମର୍ଥନ ଦେଉଥିବା ସିପିଏମ୍ କର୍ମୀଙ୍କ ସହ ବିରିଡ଼ିରେ ବୈଠକ କରି ରଣନୀତି ପ୍ରସ୍ତୁତ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ।
ପରିମାଣ ଆଜି ମା, ମାଉସୀ, ଭଉଣୀମାନେ ଏବଂ ଗୁରୁଜନମାନେ, ଯୁବକ ବନ୍ଧୁମାନେ ଉପସ୍ଥିତ ଥିଲେ। ଏହା ଆପଣଙ୍କୁ ଦର୍ଶାଉଛି ଯେ କି ପ୍ରକାର ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି। ଏ ସୁଶାସନ ପ୍ରତୀକ ଆଜି ଆପଣମାନେ ଦେଖନ୍ତୁ, ଯେଉଁ ସଂଖ୍ୟାର ମା ମାନେ ଏଠି ଉପସ୍ଥିତ ଥିଲେ, ଏ ସୁସଙ୍କେତ ଦେଉଛନ୍ତି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଫେଭରରେ ପୁରା ମ୍ୟାଣ୍ଡେଟ୍ ଅଛି।
ସରକାର ଯେଉଁ କୋଭିଡରେ ଫେଲ୍ ହେଉଛନ୍ତି, ମୋଦିଙ୍କର ଯେଉଁ ପର୍ଯ୍ୟାପ୍ତ ସାହାଯ୍ୟ, ସେଇଟା ଲୋକମାନଙ୍କ ମନକୁ ଆନ୍ଦୋଳିତ କରିଛି ଏବଂ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲରେ ନିଶ୍ଚୟ ବିଜୟର ଧ୍ୱଜା ଉଡ଼େଇବ। ଏଇଟା ଚିରନ୍ତନ, ଏହା ନିଶ୍ଚିତ ସତ୍ୟ।
ସିପିଏମ୍ର ଆମ ନିର୍ବାଚନ ମଣ୍ଡଳୀରେ ଭଲ ସଂଗଠନ ଅଛି। ସେମାନେ ଚାଷୀମାନଙ୍କ ପାଇଁ ଲଢ଼ୁଛନ୍ତି ସବୁବେଳେ। ସେ ନିଶ୍ଚିତ ଭାବେ ଆମ ପାଇଁ ଫଳପ୍ରଦ ହେବ। ଆମ ପାଇଁ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ।
ଜଗତସିଂହପୁରରୁ ଶଶାଙ୍କ ପଣ୍ଡା, ବାଲେଶ୍ୱରରୁ ରଣଜିତ ପାକଳ, ଜଳେଶ୍ୱରରୁ ଅଜିତ ଦାସ ଓ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।
ବହୁଚର୍ଚ୍ଚିତ 1999 ଝାଡ଼ଖଣ୍ଡ କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଅପରାଧିକ ଷଡ଼ଯନ୍ତ୍ର ସମେତ ଅନ୍ୟ ଧାରାରେ ଦିଲ୍ଲୀପଙ୍କ ସମେତ ଦୋଷୀ ସାବ୍ୟସ୍ତ ଅନ୍ୟ 3 ଜଣଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ତେବେ ଦଣ୍ଡାଦେଶର ଠିକ୍ ପରେ ପରେ ଦିଲ୍ଲୀପଙ୍କ ସମେତ ସମସ୍ତ 4 ଜଣଙ୍କୁ ବେଲ୍ ମିଳିଯାଇଛି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡ। କୋଇଲା ଦୁର୍ନୀତିରେ ପ୍ରଥମ ଥର ପାଇଁ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ସଜା। ଦଣ୍ଡାଦେଶ ପରେ ପରେ ବେଲ୍। 1999ରେ ଝାଡ଼ଖଣ୍ଡ ଗିରିଡିହରେ ଥିବା ବ୍ରହ୍ମାଡିହ କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ଦିଲ୍ଲୀପଙ୍କ ବିରୋଧରେ ଆଜି ଦଣ୍ଡବିଧାନର ରାୟ ଶୁଣାଇଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଦିଲ୍ଲୀପଙ୍କ ସହ ଅନ୍ୟ 3 ଜଣ ତତ୍କାଳୀନ କୋଇଲା ସଚିବ ପ୍ରଦୀପ ବାନାର୍ଜୀ, ବରିଷ୍ଠ ଅଧିକାରୀ ନିତ୍ୟାନନ୍ଦ ଗୌତମ ଓ କାଷ୍ଟନ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଛି। ଦିଲ୍ଲୀପଙ୍କ ସମେତ ସମସ୍ତ 3 ଦୋଷୀଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଏବଂ କାଷ୍ଟନ ଟେକ୍ନୋଲୋଜି ଲିମିଟେଡକୁ 60 ଲକ୍ଷ ଓ କାଷ୍ଟନ ମାଇନିଂକୁ 10 ଲକ୍ଷ ଟଙ୍କା ଜରିମାନା ଭରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଦୋଷୀମାନଙ୍କ ଉପସ୍ଥିତିରେ କୋର୍ଟ ଏହି ରାୟ ଶୁଣାଇଛନ୍ତି। ତେବେ ଦଣ୍ଡବିଧାନ ପରେ ପରେ ଦିଲ୍ଲୀପଙ୍କ ସମେତ ସମସ୍ତ ଦୋଷୀଙ୍କୁ ଜାମିନ ମିଳିଛି। ଜଣେ ଜାମିନଦାରଙ୍କ ସମେତ 1 ଲକ୍ଷ ଟଙ୍କା ବେଲ୍ ବଣ୍ଡରେ କୋର୍ଟ ଏହି ଜାମିନ ପ୍ରଦାନ କରିଛନ୍ତି। ଅପରପକ୍ଷେ ଏହି ରାୟ ବିରୋଧରେ ଦିଲ୍ଲୀପ ଉପରକୋର୍ଟକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି।
ଇଏ ଯେଉଁ ଦଫା ଗୁଡ଼ିକର ଦଣ୍ଡ ଅଛି, ଆଧରେ ଏ ହେଉଛି ଆପିଲ ଯୋଗ୍ୟ ଦଫା, କାରଣ ଏଇଟାକୁ ସିବିଆଇ କୋର୍ଟ କରିଛନ୍ତି ଯେହେତୁ ସିଧାସଳଖ ଅପିଲ ରାୟ କରିବ ହାଇକୋର୍ଟ, ଦିଲ୍ଲୀ ହାଇକୋର୍ଟ ପାଖରେ ରାୟ କରିବ।
କେନ୍ଦ୍ରରେ ଅଟଳ ବିହାରୀ ବାଜପେୟୀଙ୍କ ଏନ୍ଡିଏ ସରକାର ଅମଳରେ କୋଲ୍ ବ୍ଲକ ଆବଣ୍ଟନରେ ଦୁର୍ନୀତି ଅଭିଯୋଗ ଆସିଥିଲା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ବି ସେତେବେଳେ ଏନ୍ଡିଏର ଅଂଶୀଦାର ଥିଲା ଏବଂ ଏହି ଦଳର ସାଂସଦ ଦିଲ୍ଲୀପ ଥିଲେ କୋଇଲା ରାଷ୍ଟ୍ରମନ୍ତ୍ରୀ। ତେବେ 21 ବର୍ଷ ପରେ ଏହି ମାମଲାରେ ଦିଲ୍ଲୀପଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନେତା।
ବ୍ୟକ୍ତିଗତ ଭାବରେ ମୁଁ ଦୁଃଖିତ ଯେ ଏଭଳି ଏକ କୌଣସି ଯଥାର୍ଥତା ନଥାଇକିରି ବା ସେଭଳି କୌଣସି ଗୁରୁତର ଅଭିଯୋଗ ନଥାଇକିରି ଏଭଳି କେସ୍ଟି କିଭଳି ହେଲା ତାହା ମୋତେ ବିସ୍ମିତ କରୁଛି। କିନ୍ତୁ କୋର୍ଟର ରାୟକୁ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ।
କୋର୍ଟରେ ଯିଏ ଦୋଷୀ ସାବ୍ୟସ୍ତ ହେଲେ କୋର୍ଟ ତାଙ୍କୁ ଦଣ୍ଡବିଧାନ କରିବ, ପ୍ରଶାସନ ତାର କାର୍ଯ୍ୟାନୁଷ୍ଠାନ କରିବ। ସେ ଯଦି ଦୋଷୀ ନଥିବେ ସେ ଉଚ୍ଚତର କୋର୍ଟରେ ଆପିଲ କରିପାରିବେ, ସେ ସ୍ୱାଧୀନତା ତାଙ୍କର ଅଛି।
ଏଇଟା ହେଇପାରେ କେଉଁ ଜାଗାରେ କାହାର ଇଣ୍ଟରଫିୟରେନ୍ସ ଥାଇପାରେ, ମୁଁ କହିପାରିବିନି। କିନ୍ତୁ ଏହା ବି ଦେଖିବାର କଥା ଯେ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ତ ଥିଲେ କୋଲ୍ ମିନିଷ୍ଟର, what about ହିମ୍? ତ କାହିଁ ହେଇପାରେ ନରେନ୍ଦ୍ର ମୋଦି ସାଙ୍ଗେ ସଲାସୁତୁରା ହେଇନଥିବ କି କ'ଣ ଗୋଟେ ହେଇଥିବ, କିନ୍ତୁ କୋର୍ଟକୁ ତ ଆମେ ଭୁଲ ଧରିବା ପାରିବାନି।
ବ୍ୟକ୍ତିଗତ ଭାବରେ ମୋର ଏ ବିଷୟରେ କିଛି ବକ୍ତବ୍ୟ ରଖିବାକୁ ଚାହୁଁନାହିଁ, କାରଣ ଦେଶର ଆଇନ ସମସ୍ତଙ୍କ ପାଇଁ ସମାନ। ତେଣୁ ଆଗକୁ ମଧ୍ୟ ଅନେକ ବାଟ ଅଛି, ସମୟ କହିବ।
ସିବିଆଇ ଚାର୍ଜସିଟ୍ ଅନୁସାରେ 1998ରେ କାଷ୍ଟନ ଟେକ୍ନୋଲୋଜି ଲିମିଟେଡ୍ ସିଟିଏଲ୍ ଝାଡ଼ଖଣ୍ଡର ବ୍ରହ୍ମଡିଆ କୋଇଲା ଖଣି ପାଇଁ ଆବେଦନ କରିଥିଲା, ଯାହାର ଅନୁଧ୍ୟାନ କରିଥିବା Coal India Central Mine Planning and Design Institute Limited ବା ସିଏମ୍ପିଡିଆଇଏଲ୍ ବ୍ରହ୍ମଡିହାରେ ଖଣି ଖନନ ଉପଯୋଗୀ ନୁହେଁ ବୋଲି ଦର୍ଶାଇଥିଲା। ତେବେ 1999 ଏପ୍ରିଲ 23 ଏବଂ ମେ 12ରେ ତତ୍କାଳୀନ କୋଇଲା ମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ପାଖକୁ ଏ ଫାଇଲ୍ ଆସିଥିଲା।
ଏବଂ କୋଲ୍ ଇଣ୍ଡିଆ ଓ ସିଏମ୍ପିଡିଆଇଏଲ୍ର କଡ଼ା ଆପତ୍ତି ସତ୍ତ୍ୱେ ସିଟିଏଲ୍କୁ ବ୍ରହ୍ମଡିଆ ଖଣି ମିଳିଥିଲା। ତେବେ ଏହି ଆବଣ୍ଟନ ପଛରେ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ନିତ୍ୟାନନ୍ଦ ଗୌତମ ଓ ଅତିରିକ୍ତ କୋଇଲା ସଚିବ ପ୍ରଦୀପ ବାନାର୍ଜୀଙ୍କ ବଳିଷ୍ଠ ଭୂମିକା ଥିବାର ପ୍ରମାଣ ପାଇଥିଲା ସିବିଆଇ। ଏହି ମାମଲାରେ 17 ଏପ୍ରିଲ 2017ରେ ଦିଲ୍ଲୀପଙ୍କ ନାଁରେ ସିବିଆଇ ଚାର୍ଜ ଫ୍ରେମ୍ କରିଥିଲା। ଚଳିତ ଅକ୍ଟୋବର 6 ତାରିଖରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଅପରାଧିକ ଷଡ଼ଯନ୍ତ୍ର ସହ ଅନ୍ୟ ଧାରାରେ ଦିଲ୍ଲୀପଙ୍କ ସମେତ ଅନ୍ୟ 3 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ ଆଜି ଆସିଛି ଦଣ୍ଡାଦେଶ। Bureau report, OTV.
OTV ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ କିଛି ସ୍ଥାନୀୟ ଚ୍ୟାନେଲରେ ପ୍ରସାରିତ ଖବରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଓଟିଭି କର୍ତ୍ତୃପକ୍ଷ। ଓଟିଭି ନେଟୱାର୍କ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରି ଅପରେଟିଂ ଅଫିସର ଲିତିଶା ମଙ୍ଗତ ସ୍ପଷ୍ଟ କରିଛନ୍ତି ଯେ ଓଟିଭି ଏବଂ ପଣ୍ଡା ପରିବାରର କଷ୍ଟଲବ୍ଧ ପ୍ରତିଷ୍ଠାକୁ ମଳିନ କରିବା ଉଦ୍ଦେଶ୍ୟରେ ହିଁ ଦିଲ୍ଲୀରେ ପ୍ରେସମିଟ୍ କରି ଏଭଳି ଅଭିଯୋଗ ଅଣାଯାଉଛି। ଯେଉଁ ଅଭିଯୋଗ ଆସିଛି, ହାଇକୋର୍ଟରେ ସେ ସଂକ୍ରାନ୍ତ ମାମଲା ଖାରଜ ହୋଇସାରିଛି। ଏପରିକି ତଦନ୍ତକାରୀ କର୍ତ୍ତୃପକ୍ଷ ଅଭିଯୋଗ ସଂକ୍ରାନ୍ତ ସମସ୍ତ ଦସ୍ତାବିଜ କମ୍ପାନୀ ପକ୍ଷରୁ ସାର୍ବଜନୀନ କରାଯାଇଥିବା ତାଙ୍କ ରିପୋର୍ଟରେ ଦର୍ଶାଇ ମଧ୍ୟ ସାରିଛନ୍ତି। ଅଭିଯୋଗକୁ ସିଦ୍ଧ କଲା ଭଳି କୌଣସି ପ୍ରମାଣ ମଧ୍ୟ ନାହିଁ। ତେଣୁ ଏହା ଏକ ଧାରାକୁ ସୂଚାଉ ନାହିଁ କି ଯେଉଁଥିରେ ବିଜେଡି ସରକାର ଗୋଟିକ ପରେ ଗୋଟିଏ ଅଭିଯୋଗ ଆଣୁଛନ୍ତି, ଯାହାର କୌଣସି ଆଧାର ନାହିଁ କି ସତ୍ୟତା ମଧ୍ୟ ନାହିଁ। ଆମେ ଏହିସବୁ ଅଭିଯୋଗକୁ ଖଣ୍ଡନ କରୁଛୁ ବୋଲି ଓଡ଼ିଶା ଟେଲିଭିଜନ ନେଟୱାର୍କର ଅପରେଟିଂ ଅଫିସର କହିଛନ୍ତି। ସେପଟେ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ତାଙ୍କ ବିରୋଧରେ ଆସିଥିବା ସବୁ ଅଭିଯୋଗ ପୁରୁଣା ଅଭିଯୋଗର ପୁନରାବୃତ୍ତି। ପୂର୍ବରୁ ଏହି ସମସ୍ତ ଅଭିଯୋଗକୁ ଦିଲ୍ଲୀ ହାଇକୋର୍ଟ ଖାରଜ ମଧ୍ୟ କରିସାରିଛନ୍ତି। ଆଜି ଦିଲ୍ଲୀର କିଛି ଆକ୍ଟିଭିଷ୍ଟ ପ୍ରେସ୍ ମିଟ୍ କରି ଓଟିଭି ଏବଂ ବୈଜୟନ୍ତଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ, ଯାହାକୁ ରାଜ୍ୟର କିଛି ଚ୍ୟାନେଲ ପ୍ରସାରଣ କରିଥିଲେ। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ କ୍ରିକେଟ ଟିମ୍ ଘୋଷିତ ହୋଇଛି। ଟି20, ଦିନିକିଆ ଏବଂ ଟେଷ୍ଟ ମ୍ୟାଚ୍ ପାଇଁ ଦଳ ଘୋଷଣା କରାଯାଇଛି। କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ସମସ୍ତ ତିନିଟି ଫର୍ମାଟ୍ରେ ଦଳ ଘୋଷଣା କରାଯାଇଛି। ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ଇଣ୍ଡିଆ ତିନିଟି ଟି20, ତିନିଟି ଦିନିକିଆ ଏବଂ ଚାରିଟି ଟେଷ୍ଟ ମ୍ୟାଚ୍ ଖେଳିବ। ଟି20 ଦଳରେ ସ୍ଥାନ ପାଇଥିବା ଖେଳାଳି ହେଉଛନ୍ତି ବିରାଟ କୋହଲି ଅଧିନାୟକ, ଶିଖର ଧୱନ, ମୟଙ୍କ ଅଗ୍ରୱାଲ, କେଏଲ୍ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଯୁଜବେନ୍ଦ୍ର ଚହଲ, ଜସପ୍ରୀତ ବୁମରା, ମହମ୍ମଦ ସାମି, ନବଦୀପ ସୈନି, ଦୀପକ ଚହର ଏବଂ ବରୁଣ ଚକ୍ରବର୍ତ୍ତୀ। ସେହିପରି ଦିନିକିଆ ସ୍କ୍ୱାଡ୍ରେ ସ୍ଥାନ ପାଇଥିବା ଖେଳାଳି ହେଉଛନ୍ତି ବିରାଟ କୋହଲି ଅଧିନାୟକ, ଶିଖର ଧୱନ, ଶୁଭମ ଗିଲ୍, କେଏଲ୍ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ହାର୍ଦ୍ଦିକ ପାଣ୍ଡ୍ୟା, ମୟଙ୍କ ଅଗ୍ରୱାଲ, ରବୀନ୍ଦ୍ର ଜାଡେଜା, ଯୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ନବଦୀପ ସୈନି ଏବଂ ଶାର୍ଦୁଲ ଠାକୁର। ସେହିପରି ଟେଷ୍ଟ ଟିମ୍ ପାଇଁ ସ୍ଥାନ ପାଇଥିବା ଖେଳାଳି ହେଉଛନ୍ତି ବିରାଟ କୋହଲି କ୍ୟାପ୍ଟେନ୍, ମୟଙ୍କ ଅଗ୍ରୱାଲ, ପୃଥ୍ୱୀ ଶ, କେଏଲ୍ ରାହୁଲ, ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ, ହନୁମାନ ବିହାରୀ, ଶୁଭମ ଗିଲ୍, ରିଦ୍ଧିମାନ ସାହା, ରିଷଭ ପନ୍ତ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଉମେଶ ଯାଦବ, ନବଦୀପ ସୈନି, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ ଏବଂ ମହମ୍ମଦ ସିରାଜ। ଏହା ସହିତ ଦଳ ସହିତ ଚାରିଜଣ ଅତିରିକ୍ତ ବୋଲର ମଧ୍ୟ ଅଷ୍ଟ୍ରେଲିଆ ଗସ୍ତରେ ଯିବେ। ସେମାନେ ହେଉଛନ୍ତି କମଲେଶ ନଗରକୋଟି, କାର୍ତ୍ତିକ ତ୍ୟାଗୀ, ଇଶାନ ପୋରେଲ ଏବଂ ଟି ନଟରାଜନ। ବିସିସିଆଇର All India Selection Committee video conferencing ଜରିଆରେ ଏହି ଦଳ ଘୋଷଣା କରିଛନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।